ବଢୁଛି ରୋଗୀ ସଂଖ୍ୟା, ବଢୁନି ବେଡ୍। ଯକ୍ଷ୍ମା ରୋଗୀଙ୍କ ଦୁଃଖ ବୁଝିବ କିଏ? ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଯକ୍ଷ୍ମା ରୋଗ ବିଭାଗ। ବେଡ୍ରେ ଯେତିକି ରୋଗୀ, ତାଠାରୁ ଅଧିକ ତଳେ ଶୋଇଛନ୍ତି। ଶଯ୍ୟା ଅଭାବରୁ ତଳେ ଚାଲିଛି ରୋଗୀଙ୍କ ଚିକିତ୍ସା। ବିଭାଗରେ ଅନୁମୋଦିତ ବେଡ୍ ସଂଖ୍ୟା 30, ଦୈନନ୍ଦିନ ରୋଗୀଙ୍କ ସଂଖ୍ୟା ହାରାହାରି 40 ଉପରେ। ଫଳରେ ଏଇଭଳି ପରିସ୍ଥିତି ଉପୁଜିଛି। ଯକ୍ଷ୍ମା ରୋଗ ବିଭାଗ ପ୍ରଥମ ମହଲାରେ ଥିବାବେଳେ ଅନେକ ସମୟରେ ରୋଗୀଙ୍କୁ ଷ୍ଟ୍ରେଚର ମିଳୁନି। ଆଟେଣ୍ଡାଣ୍ଟ ଅଭାବରୁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ।
ତଳେ ଶୁଆଇଛନ୍ତି, ଖଟ ନାହିଁ, ବେଡ୍ ଖାଲି ନାହିଁ କହିକି ତଳେ ଶୁଆଇଛନ୍ତି। ଆଉ ଖଟ ଖାଲି ହେଲେ ଦେବେ ବୋଲି 3 ଦିନ ହେଲା।
ଏମର୍ଜେନ୍ସି ମେଡ଼ିକାଲ ଆଣିଲୁ, ସେଇଠୁ ଏଇଠିକି ରିଚାର୍ଜ କରିଦେଲେ ଆଉ ତଳେ ପକେଇ ଦେଇଛନ୍ତି। ବେଡ୍ ଜାଗା ନାହିଁ ବୋଲି ଦଉନାହାନ୍ତି। କାଲି ରାତି ଘଣ୍ଟାରେ ଶୋଇଛୁ।
ଖାଲି ସେତିକି ନୁହେଁ, ଯକ୍ଷ୍ମା ରୋଗ ବିଭାଗ କୋଠା ମଧ୍ୟ ଅସୁରକ୍ଷିତ ଭଳି ମନେ ହେଉଛି। ରୋଗୀଙ୍କ ସମ୍ପର୍କୀୟ ଏ ଅଭିଯୋଗ ଆଣିଛନ୍ତି। କୋଠାରେ ସ୍ଥାପିତ ଫଳକ ସୂଚାଉଛି, 2000 ମସିହାରେ ଏହାର ଉନ୍ମୋଚନ ହୋଇଛି। 25 ବର୍ଷ ମଧ୍ୟରେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ବିପଦ ସଂକୁଳ ମନେ ହେଉଛି। ଏନେଇ ଆମେ ମେଡିକାଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ। ସେ ତୁରନ୍ତ ବିଭାଗ ପରିଦର୍ଶନ କରିଛନ୍ତି। ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରୋଗୀ ଯିବା ପାଇଁ ଗୋଟେ ଷ୍ଟ୍ରେଚର ନାହିଁ କି ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ଅଛି। ତାପରେ ପେସେଣ୍ଟ ଯେଉଁ ରହୁଛି, ତା ଛାତ ଗୁଡ଼ାକ ସବୁ ଭୁଶୁଡ଼ି ଗଲାଣି। ତାପରେ କେତେବେଳେ ବି ବିଲ୍ଡିଂ ଖସିବାରେ ସେଇଟା ଗ୍ୟାରେଣ୍ଟି ନାହିଁ କିଛି।
ନିଜେ ବି ଦେଖିଲି ଏବଂ ଆମର ପ୍ରସ୍ତୁତି ବି ଚାଲିଛି ଯେ ଗ୍ରାଉଣ୍ଡ ଫ୍ଲୋରରେ ଆମେ 2ଟି ରୁମ୍ ତିଆରି କରୁଛୁ, ଯେଉଁଥିରେ କି ଆମର ଯଥେଷ୍ଟ ସଂଖ୍ୟକ ବେଡ୍ ନିର୍ମାଣ ହେଇଯିବ ଏ ସପ୍ତାହ ସୁଦ୍ଧା। ସେଇଠି ତାକୁ ଆମେ ଆସୁରାନ୍ସ ପାଇଛୁ ଯେ ସେମାନେ ଅଲରେଡ଼ି ରଙ୍ଗ ଫଙ୍ଗ ସବୁ ପେଣ୍ଟ ଦେଇଦେଲେଣି ଏବଂ ଏ ସପ୍ତାହ ସୁଦ୍ଧା ସେଠି କାର୍ଯ୍ୟକ୍ଷମ ହେଲେ ଆମର ପେସେଣ୍ଟ ମାନେ ଆଉ ଯେଉଁ ତଳେ ଶୋଉଛନ୍ତି, ସେଇଟା ସେ ସମସ୍ୟା ଆମ ବିଭାଗ ଯକ୍ଷ୍ମା ରୋଗ ବିଭାଗରେ ରହିବ ନାହିଁ।
ରୋଗୀଙ୍କ ଏଭଳି ଦୁରାବସ୍ଥାକୁ ନେଇ ଯେତେବେଳେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ଅଧୀକ୍ଷକ ତୁରନ୍ତ ଆସି ପହଞ୍ଚିଥିଲେ ବିଭାଗରେ ଆଉ ଯକ୍ଷ୍ମା ବିଭାଗର ଟିକିନିଖି କରି ଅନୁଧ୍ୟାନ କଲେ ଆଉ ପ୍ରତିଶ୍ରୁତି ବି ଦେଲେ। ତେବେ ଏହି ପ୍ରତିଶ୍ରୁତି କେମିତି ପାଳନ ହେବ ଆଉ କେବେ ପାଳନ ହେବ, ତା ଉପରେ ଆମର ନଜର ରହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।